ଦେଖନ୍ତୁ, ଇଏ ତ ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ, ଆଉ ସାଧାରଣତନ୍ତ୍ର ଦିବସରେ ରକ୍ତତୀର୍ଥ ତରଙ୍ଗ ପ୍ଲସ୍ ୱେବ୍ ସିରିଜରେ ଆପଣ ଦୁଇ ଜଣ କେମିତି ଫିଲ୍ କରୁଛନ୍ତି?
ଆଜ୍ଞା।
ମୋତେ ଲାଗୁଛି ଯେତେବେଳେ ଅସାଧାରଣ ବ୍ୟକ୍ତିତ୍ୱମାନଙ୍କର ସାକ୍ରିଫାଇସ୍ ସାଧାରଣତନ୍ତ୍ର ଦିବସରେ ରିଲିଜ୍ ହେବ, definitely it's a big tribute to our audience, our citizens.
ଦିବସରେ? ହୁଁ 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 Cookies, ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ସଂଗ୍ରାମୀଙ୍କ କଥା, ପୁଣି ରକ୍ତତୀର୍ଥ।
ଆଜ୍ଞା। ସାଧାରଣତନ୍ତ୍ର ଦିବସରେ ଆମେ ଜାନୁଆରୀ 26 ହଉ, ଅଗଷ୍ଟ 15 ହଉ, ଆମ ପାଖରେ କେବଳ ଆମେ ନ୍ୟୁଜ୍ ଚ୍ୟାନେଲଟି ଓପନ୍ କରିଦେଇକି ବସିଯାଉ ଆଣ୍ଡ ଆମେ ଜାତୀୟ ପତାକା ଉତ୍ତୋଳନ କରୁ।
ହୁଁ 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 ହୁଁ
ସେଇଟା ଆମ ପାଇଁକି ସେଦିନର ଗୋଟେ ଟାସ୍କ ଥାଏ ଆଣ୍ଡ ଆମେ ବହୁତ ଏକ୍ସାଇଟେଡ୍ ଥାଉ।
ହୁଁ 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 କିନ୍ତୁ ଏଥର ଲୋକେ ଦେଖିବେ।
ଏଥର ଲୋକମାନଙ୍କ ସହିତ ଆମର ଯୋଡ଼ି ହେଇଯାଇଛି ରକ୍ତତୀର୍ଥ, ଯେଉଁଟାକି ତାଙ୍କୁ ବାନ୍ଧି ରଖିବ।
ହଁ, ହୁଁ ହୁଁ
ଆଣ୍ଡ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁକି ଚାହିଁବି ଯେ ଆମେ ଏଇଟା ତ ଗୋଟେ କହିବିନି ସିରିଜ୍ ବୋଲି କହିବିନି, ଆମରି ମାଟିର କଥା, ଆମ ଦେଶର କଥା, ସେମାନେ ଯାହା ଆମ ପୂର୍ବଜଙ୍କ କଥା, ସେମାନେ ଯାହା କରିଯାଇଛନ୍ତି ଆମେ ତାକୁ ଦର୍ଶାଇବା ପାଇଁ ଚେଷ୍ଟା କରିଛୁ।
ଆମ ପୂର୍ବଜଙ୍କ କଥା, ଆମ ସ୍ୱାଧୀନତା ସଂଗ୍ରାମୀଙ୍କ କଥା, ତାଙ୍କ ସାକ୍ରିଫାଇସ୍ର କଥା। ହୁଁ ହୁଁ
ତ ଯେତିକି ମୁଁ କାନ୍ଦିଛି, ଯେତିକି ମୋ ଚରିତ୍ର କରିବାରେ, ସେତିକି ରିକ୍ୱେଷ୍ଟ କରିବି କି ଆପଣମାନେ ଦେଖିଲେ ଡେଫିନେଟଲି ଆପଣମାନଙ୍କୁ ଗୁଜବମ୍ସ ଆସିଯିବ। ଆଉ ଦେଶ ପାଇଁ ଯେଉଁ ଭଲ ପାଇବାଟା କେଉଁଠି ନା କେଉଁଠି ଲୁଚି ଯାଇଛି ସମସ୍ତଙ୍କ, ସେଇଟା
ହୁଁ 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 ଟିକେ ମଲ୍ଟିପୁଲ୍ ହେଇଯିବ, ମଲ୍ଟିପୁଲ୍ ହେଇଯିବ।
ଦ୍ୱିଗୁଣିତ ହେଇଯିବ।
ବାহ, ସୋସିଆଲ ମିଡ଼ିଆରେ ତ ଆପଣ sensation, social media sensation Cookies।
ଦ୍ୱିଗୁଣିତ ହେଇଯିବ। Thank you.
କିନ୍ତୁ ଏ ଚକୋଲେଟି ନାଁ କିଏ ଦେଲା ଆପଣଙ୍କର କୁକିଜ୍?
ମାମା ଦେଇଥିଲେ ସେତେବେଳେ ଗୋଟେ କୋକୋନଟ୍ ଫ୍ଲେଭରର ଚକୋଲେଟ୍ ଆସୁଥିଲା କୁକିଜ୍, ତ ସେଇଠୁ ହିଁ ମାମା ଇନ୍ସପାୟାର ହେଇକି ଦେଇ ଦେଇଥିଲେ କି ସେ ବି ବହୁତ ଷ୍ଟାଇଲିଶ ଥିଲେ ସେ ଟାଇମ୍ରେ ତାଙ୍କର, ତ ସେ ଭାବିଲେ କି ଗୋଟେ ୟୁନିକ୍ ହେବ ନାଁଟା।
ହୁଁ ହୁଁ କୁକିଜ୍ ଥିଲା। ହୁଁ ହଁ ହଁ ହୁଁ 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 ହୁଁ
ମୁଁ ଛୋଟବେଳେ ଆକ୍ସେପ୍ଟ କରୁନଥିଲି, ଭାବିଥିଲି ଯେ ନାଁଟା ଚେଞ୍ଜ କରିଦେବି, କାହିଁକିନା ଏଇଟା ମୋ ସାର୍ଟିଫିକେଟ୍ ନେମ୍ ବି।
ଋଷିଙ୍କ ନାଁଟା ମୋତେ ହିନ୍ଦୀ ଫିଲ୍ମର ଇନଫ୍ଲୁଏନ୍ସ ଲାଗୁନି ତ?
ସେଟା ଆମର ତରଙ୍ଗର ହିଁ ଇନଫ୍ଲୁଏନ୍ସ ଆଉ ମୋ ନିଜର କଥାଟେ।
ହୁଁ
ଆଉ ସେମାନେ ରଖିଥିଲେ ବି ସେବେ, ମୁଁ ଯେତେବେଳେ କହିଥିଲି ଯେ ମୋ ନାଁଟି ରଖ ବୋଲି, ସେ ରଖିଥିଲେ।
ତ ଆପଣ ସାର୍ଟିଫିକେଟ୍ ନାଁ ଋଷି ନୁହେଁ?
ହଁ, ମାନେ ସାର୍ଟିଫିକେଟ୍ ନାଁ ଋଷି ନୁହେଁ, ମୋର ନିକନେମ୍ ଋଷି।
ହଁ, ହୁଁ ଅରିଜିନାଲ ନାଁଟା ପ୍ରଦୀପ, ଏଇଟା ଦର୍ଶକ ଜାଣିନାହାନ୍ତି ତ, ପପୁଲାରଲି ନୋନ୍ ଏଜ୍ ଋଷି।
ପ୍ରଦୀପ। ଯେଉଁମାନେ କ୍ଲୋଜ୍,
ୟେସ୍। କିନ୍ତୁ ଦେଖନ୍ତୁ, ଆପଣଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ ଆପଣ ଭଜନ ଗୀତରେ ଡ୍ୟାନ୍ସ କରିବାର କ୍ଲାସ୍ 6ରୁ।
ଆଜ୍ଞା, କ୍ଲାସ୍ 6ରୁ।
କେଉଁ ଭଜନରେ ପ୍ରଥମେ ନାଚିଥିଲେ?
କାଳିଆ ମୋତେ ଲିଫ୍ଟ କରିଦେ।
ହୁଁ
ଆଜ୍ଞା।
ଆଜି ପର୍ଯ୍ୟନ୍ତ ଲିଫ୍ଟ ହିଁ କରୁଛନ୍ତି, ଲିଫ୍ଟ କରି କରି ମିଲିୟନ ଫଲୋଅର୍ସ ଦେଇଦେଲେଣି, ଆଉ କ'ଣ।
ହଁ, ଆପଣଙ୍କର ଏତେ ଫଲୋଅର୍ସ ଥାଇକି କାହାକୁ ଜଣକୁ ବି ରାଉଣ୍ଡ ଅପ୍ କରିନାହାନ୍ତି?
ତ ନା, କାହାକୁ ବି କରିନି।
କ୍ରସ୍
ନା।
ଭଲ ଲାଗେନି?
ନା।
କିନ୍ତୁ ଆପଣ ପ୍ରିୟ ଫୁଲ
ରୋଜ।
ହେଲେ କାହାକୁ ଦେଇନାହାନ୍ତି?
କାହାକୁ ଦେଇନି।
ଦେବାର ଯୋଜନା ଅଛି?
ମୋ ଇଚ୍ଛା ଯେ ମୁଁ ଯାହାକୁ ବି ଫ୍ୟୁଚରରେ ମ୍ୟାରେଜ୍ କରିବି, ଖାଲି ତାଙ୍କୁ ହିଁ ଦେବି।
ହୁଁ ହୁଁ
ମମିଙ୍କୁ ଏବେ ଦେଉଛି, ଡାଡ଼ିଙ୍କୁ ଏବେ ଦେଉଛି।
ହୁଁ ହୁଁ ହୁଁ
ସେ ସ୍ପେଶାଲ ରୋଜ୍ଟା ମୁଁ ଲାଇଫ୍ ପାର୍ଟନରକୁ ହିଁ ଦେବାକୁ ଚାହୁଁଛି, ଏମିତି ବୟଫ୍ରେଣ୍ଡ କି କାହାକୁ
ଆଚ୍ଛା,
ଇଚ୍ଛା ନାହିଁ?
ବି ନୁହେଁ, ଇଚ୍ଛା ନାହିଁ।
ନାଇଁ।
ରୋଜ ଫୋଜ ଛାଡ଼ି ଦିଅନ୍ତୁ, what about lilies, other flowers, ସେଇଟା ବି ଦେଇପାରିବେ।
ମୋତେ ସବୁ ଫୁଲ ଭଲ ଲାଗେ।
ହୁଁ ଆଶା ଅଛି, କିଛି ପାଇବାର ଆଶା ଅଛି ଋଷି?
ଆରେ,
ନାଇଁ, ଫୁଲ କାହାକୁ ଭଲ ନ ଲାଗେ?
ହୁଁ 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 ଋଷି, ଆପଣ ଫିଟନେସ୍ ପାଇଁ କ'ଣ କରନ୍ତି?
ସମସ୍ତଙ୍କୁ।
ପ୍ରତ୍ୟେକ ଦିନ ୱାର୍କଆଉଟ୍ କରିବାକୁ ପଡ଼େ, ଆଉ ଡିପେଣ୍ଡ କରେ କି ତମେ ବର୍ତ୍ତମାନ କେଉଁ କ୍ୟାରେକ୍ଟର କରୁଛ ସବୁବେଳେ, ଆଉ you know.
ଆପଣ କ୍ୟାରେକ୍ଟର ୱାଇଜ୍?
ହଁ,
ମୁଁ ଯାହା ଜାଣିଛି କୁକିଜ୍ ଡେଲି ଆପଣ ଜିମ୍ ଯାଆନ୍ତି, ହେଲେ ଖାଇବାରେ କଣ୍ଟ୍ରୋଲ କରିପାରନ୍ତିନି, ତାପରେ ବି ଲିନ୍ ଥିନ୍ ସ୍ଲିମ୍।
ଆଜ୍ଞା ସାର୍, ଯେମିତିକି ଆମ ଡକ୍ଟର କୁହନ୍ତି କି ବହୁତ ଅଧିକ ଥର ଖାଇବ କିନ୍ତୁ କମ୍ କମ୍ କ୍ୱାଣ୍ଟିଟିର ଖାଇବ, ମୁଁ ସେଇଟାକୁ ଫଲୋ କରେ ଆଣ୍ଡ ଅଜାଣତରେ ସେଇଆ ହିଁ ହେଇଯାଏ।
ହୁଁ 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 ହୁଁ
ମୁଁ ବେଶୀ ଖାଇପାରେନି, ମୁଁ ଗୋଟେ ରୁଟି ଖାଇବି।
ହୁଁ କିନ୍ତୁ ଖାଇବା ପ୍ରତି ଲୋଭ ଅଛି।
ଲୋଭଟା ଥାଏ, ଯେତେ ସବୁ ଟେଷ୍ଟି ଖାଇବା ମୁଁ ଖାଏ, ସବୁ ଟିକେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍।
ହୁଁ ହୁଁ ଆପଣ କିନ୍ତୁ ଗୀତ ଗାଇବା ପାଇଁ ଭଲ ପାଆନ୍ତି, କେଉଁ ଗୀତଟା ବାରମ୍ବାର ଗାଆନ୍ତି?
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ, ଫୁଲ କୁମାରୀ ମୁଁ ଫୁଲି ଫୁଲି ନାଚି, ଆଜି ଏ ବେଳା ତଟେ ଶୁଣେ ତାର ଗୁଞ୍ଜନ ଅଭିମାନିନୀ।
ବାह ସାହେବ, ଜବାବ ଦେବେନି ଗୀତରେ?
16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ, ଶାଢ଼ୀ ତୁ ପିନ୍ଧିଲୁ ଯୋଉ ଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ,
ଦେଖିଲି ମୁଁ ତତେ ସେଇଦିନ।
ପ୍ରେମ ତ ହେଇଗଲା ସେଇଦିନ।
ଓହୋ, ଏଇଟା।
ସେ ଗୋଟେ ଲାଇନ୍ କହିବା ପାଇଁ ଏଇ ଗୀତଟା ଗାଇଥିଲେ।
ଆଚ୍ଛା, thank you so much.
ତ ଗୋଟେ ଜିନିଷ ଋଷି, ଆପଣ ରକ୍ତତୀର୍ଥକୁ ନେଇକି ଦର୍ଶକମାନଙ୍କୁ କ'ଣ କହିବେ?
ଆପଣଙ୍କ ପାଇଁ ଆପଣଙ୍କ କଥାଟି, ଆମ ଓଡ଼ିଶା ମାଟିର କଥାଟି, ତ ଡେଫିନେଟଲି ଦେଖନ୍ତୁ। ଆମର ଇତିହାସରେ ଥିବା କେବେ ଆଲୋଚନା ନ ହେଇଥିବା, ସେତେଟା ଆଲୋଚନା ନ ହେଇଥିବା ବିଷୟବସ୍ତୁଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣ ଆଶୀର୍ବାଦ କରନ୍ତୁ ଆମ ଓଡ଼ିଆ ସିନେମା ଜଗତକୁ, ଆମେ ଆହୁରି ଦୁଇ ପାଦ ଆଗକୁ ନେଇଯିବା।
କୁକିଜ୍।
ସବୁ ଚରିତ୍ରରେ ଆପଣମାନେ ଦେଖିଛନ୍ତି, କିନ୍ତୁ ରକ୍ତତୀର୍ଥ ଏମିତି ଗୋଟେ ପ୍ରୋଜେକ୍ଟ, ଏମିତି ଗୋଟେ ବିଷୟବସ୍ତୁ ଯେଉଁଥିରେ କି ଆପଣମାନେ ମୋତେ ଅଲଗା ଗୋଟେ ଗେଟଅପ୍ରେ ହଉ, ଅଲଗା ଗୋଟେ ଚରିତ୍ରରେ ଦେଖିବେ ଆଣ୍ଡ ବହୁତ ଭଲ ପାଇବେ, ଆମ୍ ଡ୍ୟାମ୍ ସିଓର୍। ଆଉ ଏତିକି କହିବି ଯେ ଆପଣମାନଙ୍କର ଦେଶ ପ୍ରତି ନିହାତି ଭଲ ପାଇବା ଥିବ, ଯଦି ଅଛି ତାହେଲେ ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗୋଟେ ରେସ୍ପେକ୍ଟ ଆଉ ଟ୍ରିବ୍ୟୁଟ୍ ଦେବା ପାଇଁ ଏଇ ପ୍ରୋଜେକ୍ଟଟିକୁ ଆପଣମାନେ ନିହାତି ଦେଖିବେ।
ଧନ୍ୟବାଦ ଋଷି, ଧନ୍ୟବାଦ କୁକିଜ୍। ଆପଣମାନେ ଗୋଟେ ଭିନ୍ନ ଧରଣର ପୃଷ୍ଠଭୂମିର କାହାଣୀ ଉପରେ ଆପଣ ଅଭିନୟ କରିଛନ୍ତି। ଆଶା ଦର୍ଶକ ପସନ୍ଦ କରିବେ। All the best.